କନ୍ଧମାଳର ଆୟୋଜିତ ବିଜୟ ସଙ୍କଳ୍ପ ସମାବେଶରେ ହଜାର ହଜାର ଲୋକଙ୍କ ସାମ୍ନାରେ ମଞ୍ଚ ଉପରେ ଜଣେ ବୁଢ଼ୀ ମାଉସୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରଧାନମନ୍ତ୍ରୀ ପାଦ ଛୁଇଁ ମୁଣ୍ଡିଆ ମାରିଲେ। ଏକଥାକୁ ଗ୍ରହଣ କରିପାରିଲେନି ବୁଢ଼ୀ ମାଉସୀ ଜଣକ। କହିଲେ, ଆପଣ ତ ଦେଶର ପ୍ରଧାନମନ୍ତ୍ରୀ, ମୋତେ କାହିଁକି ମୁଣ୍ଡିଆ ମାରୁଛନ୍ତି? ଉତ୍ତରରେ ମୋଦି ତାଙ୍କୁ କହିଲେ, ଆପଣ ବଡ଼ ଠାକୁର, ତେଣୁ ମୁଁ ଆପଣଙ୍କୁ ମୁଣ୍ଡିଆ ମାରିଲି। ଏକଥା ଶୁଣିବା ପରେ ଗର୍ବରେ ବୁଢ଼ୀମାଙ୍କ ଛାତି କୁଣ୍ଢେମୋଟ ହୋଇଗଲା। ଖାଲି ସେତିକି ନୁହେଁ, ବୁଢ଼ୀମାଙ୍କୁ ପ୍ରଧାନମନ୍ତ୍ରୀ ପଚାରିଲେ, ଆପଣଙ୍କର କଣ ଦରକାର କୁହନ୍ତୁ। କିନ୍ତୁ ସେ କହିଲେ, ମୋର କିଛି ଦରକାର ନାହିଁ, କେବଳ ମୋର ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର। ଏଇ ବୁଢ଼ୀମାଙ୍କୁ ଆଉ କଣ ବା ଦରକାର? ଯିଏ ହାତ ପତି ଭିକ ମାଗି ପ୍ରଭୁଙ୍କ ପାଦ ତଳେ ସମସ୍ତ ସଞ୍ଚିତ ଧନ ଅଜାଡ଼ିଦେଲେ, ସେ ମୋଦିଙ୍କୁ କିଛି ବି ମାଗିଲେନି। ଏ ଦୃଶ୍ୟ କିଛି ସମୟ ପାଇଁ ଉପସ୍ଥିତ ଲୋକଙ୍କୁ ଭାବବିହ୍ୱଳ କରିଦେଇଥିଲା। କିନ୍ତୁ ଆମେ ଯେଉଁ ବୁଢ଼ୀମାଙ୍କ କଥା କହୁଛୁ, ତାଙ୍କ ସମ୍ପର୍କରେ ଊଣା ଅଧିକ ସମସ୍ତେ ଜାଣିସାରିଥିବେ। କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କ ମହାନତା ସମ୍ପର୍କରେ ଜାଣିବା ପରେ ପାଦ ଛୁଇଁ ପ୍ରଣାମ କଲେ ଆଉ ଆଶୀର୍ବାଦ ନେଲେ। ଇଏ ହେଉଛନ୍ତି ତୁଳା ବେହେରା। ଭିକ୍ଷାବୃତ୍ତି କରି ଟଙ୍କାଏ ଟଙ୍କାଏ ସଞ୍ଚୟ କରିଥିଲେ। କିଏ ଭିକ ମାଗି ପେଟ ପୋଷେ, ନହେଲେ ଭବିଷ୍ୟତ ପାଇଁ ସଞ୍ଚୟ କରେ। କିନ୍ତୁ ଏମିତି ଜଣେ ମା ଯିଏ ପେଟରୁ କାଟି ସମସ୍ତ ଟଙ୍କା ଜଗନ୍ନାଥ ମନ୍ଦିର ପାଇଁ ଦାନ କରିଦେଲେ। ଟଙ୍କାଏ କି 2 ଟଙ୍କା ନୁହେଁ, 1 ଲକ୍ଷ ଟଙ୍କା ଦାନ କରି ପ୍ରଶଂସା ସାଉଁଟିଥିଲେ ତୁଳା ମାଉସୀ। ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ ଚାତକ ଭଳି ଚାହିଁଥିଲେ କନ୍ଧମାଳବାସୀ। କିନ୍ତୁ ଏ ବୃଦ୍ଧାଙ୍କ ସମ୍ପର୍କରେ ଜାଣିବା ପରେ ପ୍ରଧାନମନ୍ତ୍ରୀ କିଛି ସମୟ ପାଇଁ ତାଙ୍କ ପାଖରେ ଅଟକି ଯାଇଥିଲେ ଆଉ ତାଙ୍କ ସହ ଆଲୋଚନା କରିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ମନ୍ଦିର ସାମ୍ନାରେ ବସି ତୁଳା ବେହେରା ଭିକ୍ଷାବୃତ୍ତି କରୁଥିଲେ। ତୁଳା ମାଉସୀ କୁହନ୍ତି, କରୋନା ସମୟରୁ ସେ ଯାହା ସଞ୍ଚୟ କରିଥିଲେ ସମସ୍ତ ଟଙ୍କା ଜଗନ୍ନାଥ ମନ୍ଦିରକୁ ଦାନ କରିଦେଇଥିଲେ। ବର୍ତ୍ତମାନ ସମାଜରେ ତୁଳା ବେହେରାଙ୍କ ଭଳି ମଣିଷ ମିଳିବା କଷ୍ଟକର।
ପଇସା ଦେଇଥିଲି ବୋଲି ମୋତେ ପଚାରିଲେ ଯେ ମୁଁ କହିଲି, ହଁ, ମୁଇଁ ଭିକ ମାଗି ମାଗି ରଖିଥିଲି, ଜଗନ୍ନାଥ ମନ୍ଦିରକୁ ଦେଲି ବୋଇଲି। ଜଗନ୍ନାଥ ଆଶୀର୍ବାଦ ଆରି ମନ୍ତ୍ରୀ ହଉ ବୋଲିକିରି।
କେତେ ଖୁସି ଲାଗିଲା ଆଜି ପ୍ରଧାନମନ୍ତ୍ରୀକି ଭେଟିଲେ। ପ୍ରଧାନମନ୍ତ୍ରୀ ଯାହାକୁ ଦେଖିବା ପାଇଁ ପୁରା ବିଶ୍ୱ ଅନେଇକି ବସିଥାଉଛନ୍ତି, ଆପଣ ତ ଗଲେ ତାଙ୍କ ପାଖରେ, ସିଏ ଆପଣଙ୍କ ଗୋଡ଼ ଛୁଇଁକି ମୁଣ୍ଡରେ ଲଗେଇଲେ।
ହଁ ପରେ ମୁଁ ସେଇଟା ଏକା ଭାବିଲି। ହଁ, ଆର୍ କ'ଣ ସେ ମୋତେ, ମୁଁ କହିଲି, ଆଜ୍ଞା ମୋତେ କାହିଁ ମୁଣ୍ଡିଆ ମାରୁଛ ବୋଇଲେ ଯେ ନାଇଁ, ତୁମର ବଡ଼ ଠାକୁର ବୋଇଲା।
ଖାଲି ସେତିକି ନୁହେଁ, ନିଜ ଅଭିଭାଷଣରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁଳା ବେହେରାଙ୍କ ସମ୍ପର୍କରେ କହିଥିଲେ, କନ୍ଧମାଳକୁ ଆସି ମୋତେ ଯେଉଁ ଆଶୀର୍ବାଦ ମିଳିଲା ତାହା ମୁଁ ସାରା ଜୀବନ ଭୁଲି ପାରିବିନି। ମୋତେ ଏଠାରେ ଜଣେ ତ୍ୟାଗମୟୀ ମାତା ତୁଳା ବେହେରା ଯେଉଁଭଳି ଭାବେ ସ୍ୱାଗତ କଲେ ତାହା ଦେଖି ମୁଁ ଅଭିଭୂତ। ପୁରା କନ୍ଧମାଳ ଓ ସାରା ଓଡ଼ିଶାର ଆଶୀର୍ବାଦ ମୋତେ ମିଳିଛି। ମୁଁ ଓଡ଼ିଶାର ଲୋକଙ୍କ ପାଖରେ ଋଣୀ। ଆପଣଙ୍କର ଏହି ଋଣ ମୁଁ ଦେଶ ପାଇଁ ଅଧିକ ସେବା କରି ପରିଶୋଧ କରିବି। ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରି ଏହି ଋଣ ପରିଶୋଧ କରିବି।
कैसा परिवर्तन आ रहा है, उसका एक साक्षात उदाहरण है। एक माताजी ने आकर के मेरा स्वागत सम्मान किया। जब मैंने उनके विषय में जाना तो मैं भाव विभोर हो गया। ये वो माता है तुला बेहरा जी, जिनके पास अपना कुछ नहीं है। मुझे बताया गया कि वो भिक्षा मांगती है और तुला बेहरा जी ने भिक्षा मांग करके 1 लाख रुपया इकट्ठा करके भगवान जगन्नाथ जी के चरणों में दिया। खुद को मैंने पूछा, कोई जरूरत है क्या, आप कुछ चाहती हो क्या? नहीं, बोले बस जगन्नाथ जी का आशीर्वाद चाहिए। ऐसा जिनका पवित्र मन है, ऐसा जिनका त्यागपूर्ण जीवन है, ऐसी मां मुझ जैसे बेटे को आशीर्वाद देने के लिए आ जाएं फिर तो मुझे लगता है पूरे कंधमाल के आशीर्वाद, पूरे उड़ीसा के आशीर्वाद मेरे साथ है।
କନ୍ଧମାଳରେ ଆୟୋଜିତ ବିଜୟ ସଙ୍କଳ୍ପ ସମାବେଶରେ ତୁଳା ବେହେରାଙ୍କ ପାଦ ଛୁଇଁ ପ୍ରଧାନମନ୍ତ୍ରୀ ମୁଣ୍ଡିଆ ଘଟଣାକୁ ନେଇ ପୁରା ଓଡ଼ିଶାରେ ଚର୍ଚ୍ଚା ହେବା ସହ ମୋଦିଙ୍କୁ ପ୍ରଶଂସା କରାଯାଉଛି। ଫୁଲବାଣୀରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।